ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ଏହି ହେଭେନ୍ସ ଗ୍ରେସ୍ ଚ୍ୟାନେଲ୍ ପକ୍ଷରୁ ଏକତ୍ର କରୁଛନ୍ତି, ତାଙ୍କର ସହଭାଗିତା ମଧ୍ୟକୁ ଆଣୁଛନ୍ତି। ଏ ଚ୍ୟାନେଲ୍ ମାଧ୍ୟମରେ ଆମମାନେ ପ୍ରଭୁଙ୍କ ବାକ୍ୟରେ ବଳିଷ୍ଠ ହେଉଛୁ। ପ୍ରଭୁ ଆମମାନଙ୍କୁ ଆମ ଜୀବନରେ ଶିକ୍ଷା ଦେଉଛନ୍ତି ଏବଂ ନିଜକୁ ପରୀକ୍ଷା କରିବା ନିମନ୍ତେ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି। ତ ଏହି ଚ୍ୟାନେଲ୍ ପକ୍ଷରୁ ଆପଣ ପ୍ରତ୍ୟେକଙ୍କୁ ଆମେ ଶୁଭେଚ୍ଛା ଜଣାଇବା ସହିତ ଆମମାନଙ୍କର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଉ। ଆମେ ପ୍ରଭୁଙ୍କର ବାକ୍ୟରେ ଧ୍ୟାନ କରୁ କରୁ ପ୍ରଭୁ ଯେଉଁ ଶିକ୍ଷା ଦେଉଛନ୍ତି ଆମମାନଙ୍କୁ, ଆମେ ସେଥିରେ ବଳିଷ୍ଠ ହୋଇ ଚାଲିଛୁ। ଆଜି ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଧ୍ୟାନ କରିବା। ଆଜିର ପ୍ରସଙ୍ଗଟି ହେଉଛି ଶୁଷ୍କ ଅସ୍ଥିରେ ଜୀବନ ଦାନ। ଶୁଷ୍କ ଅସ୍ଥିରେ ଜୀବନ ଦାନ। ବାଇବେଲର ଗୋଟେ ଅଂଶ ଆମେ ପାଠ କରିବା, ଯିହିଜିକଲ ତାର 37 ପର୍ବ 1 ପଦରୁ 6 ପଦ ପର୍ଯ୍ୟନ୍ତ। ଯିହିଜିକଲ ତାର 37 ପର୍ବ 1 ପଦରୁ 6 ପଦର ଶେଷ ପର୍ଯ୍ୟନ୍ତ।
ଏଠାରେ ଏପରି ଲେଖାଯାଏ, ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା ଓ ତାହାଙ୍କ ଆତ୍ମାରେ ସେ ମୋତେ ବାହାରକୁ ନେଇଯାଇ ଉପତ୍ୟକାର ମଧ୍ୟସ୍ଥଳୀରେ ବସାଇଲେ। ଆଉ ତାହା ଅସ୍ଥିରେ ପରିପୂର୍ଣ୍ଣ ଥିଲା। ତହୁଁ ସେ ସେହି ଅସ୍ଥିସକଳର ନିକଟ ଦେଇ ଚାରିଆଡ଼େ ମୋତେ ଗମନ କରାଇଲେ। ଆଉ ଦେଖ, ସେହି ପ୍ରଶସ୍ତ ଉପତ୍ୟକାରେ ଅନେକ ଅନେକ ଅସ୍ଥି ଥିଲା। ପୁଣି ଦେଖ, ସେସବୁ ଅତିଶୟ ଶୁଷ୍କ ଥିଲା। ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଏହି ସକଳ ଅସ୍ଥି କି ସଜୀବ ହୋଇପାରେ? ଏଥିରେ ମୁଁ ଉତ୍ତର କଲି, ହେ ପ୍ରଭୁ ସଦାପ୍ରଭୁ, ଆପଣ ତାହା ଜାଣନ୍ତି। ପୁନର୍ବାର ସେ ମୋତେ କହିଲେ, ତୁମ୍ଭେ ଏହି ସକଳ ଅସ୍ଥିର ଉଦ୍ଦେଶ୍ୟରେ ଭବିଷ୍ୟଦ୍‌ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥିସକଳ, ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ପ୍ରଭୁ ସଦାପ୍ରଭୁ ଏହି ସକଳ ଅସ୍ଥିକୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରାଇବା ଓ ତୁମ୍ଭେମାନେ ଜୀବିତ ହେବ। ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ଶିରା ଦେବା ଓ ତୁମ୍ଭମାନଙ୍କ ଉପରେ ମାଂସ ଉତ୍ପନ୍ନ କରିବା, ଆଉ ଚର୍ମରେ ତୁମ୍ଭମାନଙ୍କୁ ଆଚ୍ଛାଦନ କରିବା ଓ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଣବାୟୁ ଦେବା, ଆଉ ତୁମ୍ଭେମାନେ ଜୀବିତ ହେବ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ।
ପ୍ରଭୁ ତାଙ୍କର ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ଚିନ୍ତା ଦେଇ ଆମମାନଙ୍କୁ ବଳିଷ୍ଠ କରନ୍ତୁ। ପ୍ରଭୁଙ୍କର ଏ ବାକ୍ୟରୁ ଆମେ ଜାଣିପାରୁଛୁ ଯେ ସଦାପ୍ରଭୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ଏକ ଉପତ୍ୟକାକୁ ନେଇଯାଉଛନ୍ତି, ଯେଉଁ ଉପତ୍ୟକାରେ ଚାରିଆଡ଼େ ଅସ୍ଥି ସବୁ ବିଛେଇ ହୋଇ ପଡ଼ିଛି, ଆଉ ସେ ଅସ୍ଥି ଗୁଡ଼ିକ ମଧ୍ୟ ଶୁଷ୍କ ହେଇଯାଇଛି ଏବଂ ତାହା ହେଉଛି ମନୁଷ୍ୟମାନଙ୍କର ଅସ୍ଥି। ଯଦି ଏଇ ପର୍ବକୁ ଆମେ ଭଲରେ ପାଠ କରୁ, ସେଠାରେ ଆମେ ଦେଖୁ ଏ ଅସ୍ଥି ସକଳକୁ ଲେଖାଯାଏ ଯେ ଏହା ଇସ୍ରାଏଲୀୟ ବଂଶ ଅଟନ୍ତି ଏମାନେ। ଏ ଅସ୍ଥି ଯେତିକି ଗୁଡ଼ିଏ ଥିଲା, ତାହା ହେଉଛି ଇସ୍ରାଏଲୀୟ ବଂଶ। ଆଉ ପ୍ରଭୁ ତାଙ୍କ ବିଷୟରେ କୁହନ୍ତି ଯେ ଏହି ଅସ୍ଥି ସକଳକୁ ସେ ସଜୀବ କରିବେ ଏବଂ ପ୍ରଭୁ ଇସ୍ରାଏଲମାନଙ୍କୁ ଅତି ପ୍ରେମ କରୁଥିଲେ, ଅତି ପ୍ରେମ କରୁଥିଲେ। ଇସ୍ରାଏଲମାନେ ପ୍ରଭୁଙ୍କଠୁ ଦୂରକୁ ଯିବା ପରେ, ମହାଦୁର୍ଭିକ୍ଷର ପରେ ଯେତେବେଳେ ଅନେକ ଅନେକ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ, ସେଇ ସମୟର ଘଟଣା ଏବଂ ସେଇ ସମୟରେ ଏଇ ଉପତ୍ୟକାରେ ଯେଉଁ ଅସ୍ଥି ଗୁଡ଼ିକ ପଡ଼ି ରହିଥିଲା, ସେଠାରେ ସେ ନେଇକି ଯାଉଛନ୍ତି ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ଆଉ ତାଙ୍କୁ କହୁଛନ୍ତି ଏ ଅସ୍ଥି ସକଳକୁ ପୁନର୍ବାର ସେ ଜୀବିତ କରିବେ। ଆମେ ଜାଣୁ ଯେ ପ୍ରଭୁ ଇସ୍ରାଏଲମାନଙ୍କୁ ବହୁତ ପ୍ରେମ କରୁଥିଲେ ଏବଂ ଇସ୍ରାଏଲମାନଙ୍କ ଦ୍ୱାରା ସେ ବାରମ୍ବାର ବାରମ୍ବାର ବିରୁଦ୍ଧାଚରଣ ମଧ୍ୟ ହେଉଥିଲେ। ପ୍ରଭୁ ତାଙ୍କୁ ଯେତେ ମାତ୍ରାରେ ଦୟା କଲେ, ଯେତେ ପ୍ରେମ କଲେ, ତାଙ୍କ ନିମନ୍ତେ ଯାହା ସୁବିଧା କଲେ ମଧ୍ୟ ସେମାନେ ପ୍ରଭୁଙ୍କର ବିରୁଦ୍ଧାଚରଣ ହେଇ ପ୍ରଭୁଙ୍କୁ ତ୍ୟାଗ କରି ସେମାନେ ପ୍ରଭୁଙ୍କଠୁ ଦୂରକୁ ଚାଲି ଯାଉଥିଲେ। ତେଣୁ ଆଜି ଏଇ ଯେଉଁ ଅସ୍ଥି ସକଳକୁ ପ୍ରଭୁ ଦେଖୁଛନ୍ତି ଏବଂ ଯିହିଜିକଲକୁ ଦେଖାଉଛନ୍ତି, ଏ ଅସ୍ଥି ସକଳ ଶୁଷ୍କ ହେଇ ଆଜି ପଡ଼ି ରହିଲା ଅର୍ଥ ତାଙ୍କର ନିଜ କର୍ମ, ସେ ଇସ୍ରାଏଲୀମାନଙ୍କର କର୍ମ ଆଜି ତାଙ୍କୁ ଶୁଷ୍କ ଅସ୍ଥି କରିଦେଇଛି। ଆମମାନଙ୍କୁ ମଧ୍ୟ ପ୍ରଭୁ ଏ କଥା କହିବାକୁ ଚାହାନ୍ତି। ଆଜି ଆମମାନେ ଆମ ଜୀବନକୁ ଯଦି ଦେଖୁ, ଆମମାନେ ମଧ୍ୟ ଆତ୍ମିକ ଭାବରେ ଶୁଷ୍କ ଅସ୍ଥି ସଦୃଶ ହେଇ ପଡ଼ି ରହିଛୁ। ଏବଂ ଇସ୍ରାଏଲମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁ କହିଲେ, ସେ କହୁଛନ୍ତି 36 ପର୍ବ ତାର 17 ପଦରେ ଲେଖାଯାଏ, ଇସ୍ରାଏଲୀୟ ବଂଶ ନିଜ ଦେଶରେ ବାସ କରିବା ବେଳେ ସେମାନେ ଆପଣାମାନଙ୍କର ଆଚରଣ ଓ କ୍ରିୟା ଦ୍ୱାରା ତାହା ଅଶୁଚି କଲେ। ଯେତେବେଳେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ମିଶରରୁ କଢ଼େଇ ଆଣିଲେ, ବନ୍ଦୀ ଅବସ୍ଥାରୁ ମୁକ୍ତ କରିକି ଆଣିଲେ, 40 ବର୍ଷ କାଳ ପଥ ମଧ୍ୟରେ ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କଲେ, ମୋଶାଙ୍କ ଦ୍ୱାରା, ହାରଣଙ୍କ ଦ୍ୱାରା ସମସ୍ତ ସାହାଯ୍ୟ ପଠେଇଲେ। ତାପରେ ମଧ୍ୟ ସେମାନେ ପ୍ରଭୁଙ୍କ ବିରୁଦ୍ଧାଚରଣ କଲେ। ଏବଂ ଯେତେବେଳେ ପ୍ରଭୁ ତାଙ୍କୁ ଆଣି ଇସ୍ରାଏଲରେ ବାସ କରୁଛନ୍ତି, ସେମାନେ ଇସ୍ରାଏଲ ଦେଶରେ ବାସ କରିବା ପରେ ମଧ୍ୟ, ପ୍ରଭୁଙ୍କଠୁ ସବୁ ପାଇବା ପରେ ମଧ୍ୟ ସେମାନଙ୍କର ଆଚରଣ ଓ କ୍ରିୟା ଦ୍ୱାରା ସମଗ୍ର ଇସ୍ରାଏଲ ଦେଶକୁ ସେମାନେ ଅଶୁଚି କରିଦେଉଛନ୍ତି। ଆଜି ଯଦି ଆମେ ନିଜକୁ ଚିନ୍ତା କରୁ, ସେ ଇସ୍ରାଏଲମାନେ ଯେପରି ଥିଲେ ଆଜି ଆମମାନେ ମଧ୍ୟ ଠିକ୍ ସେହିପରି ଅଛୁ। ଆମେ ସବୁ ସୁବିଧା ପାଉଛୁ। ପ୍ରଭୁ ଆମମାନଙ୍କୁ ଦିନ ପରେ ଦିନ ଦେଖାଉଛନ୍ତି। ଗୋଟିଏ ଦିନ ହେଉଛି ପ୍ରଭୁଙ୍କର ଆମ ନିମନ୍ତେ ଶ୍ରେଷ୍ଠ ଦାନ। ପ୍ରଭୁ ଆମକୁ ସବୁ ସୁବିଧା ଦେଇ ମଧ୍ୟ ଆମ୍ଭେ ତାଙ୍କର ଦେଶକୁ ଅଶୁଚି କରୁଛୁ, ତାଙ୍କର ପବିତ୍ର ନାମକୁ ଆମେ ଅଶୁଚି କରୁଛୁ। ତେଣୁ ସେ ଭବିଷ୍ୟତ ବକ୍ତାଙ୍କ ସମୟରେ ସେ ପ୍ରଭୁ କହୁଛନ୍ତି, ସେ ଇସ୍ରାଏଲମାନଙ୍କୁ କହୁଛନ୍ତି, ଇସ୍ରାଏଲମାନଙ୍କ ବିଷୟରେ ସୁନ୍ଦର ବିଷୟ କହୁଛନ୍ତି। 20 ପଦରେ ଆମେ ପାଠ କରିବା।
ଏଠାରେ ଏପରି ଲେଖାଯାଏ, ପୁଣି ଯେଉଁ ସ୍ଥାନକୁ ସେମାନେ ଗଲେ, ସେ ସ୍ଥାନରେ ଗୋଷ୍ଠୀୟମାନଙ୍କ ମଧ୍ୟକୁ ଯାଇ ସେମାନେ ଆମ୍ଭର ପବିତ୍ର ନାମ ଅପବିତ୍ର କଲେ। ତହିଁରେ ଲୋକମାନେ ସେମାନଙ୍କ ବିଷୟରେ କହିଲେ, ଏମାନେ ସଦାପ୍ରଭୁଙ୍କର ଲୋକ ଓ ତାହାଙ୍କ ଦେଶରୁ ବାହାରି ଯାଇଅଛନ୍ତି।
ଆମେ ଏଠାରେ ଦେଖୁ, ସେଇ ଇସ୍ରାଏଲ ଲୋକମାନେ ଇସ୍ରାଏଲ ଦେଶରେ ବାସ କରି ତାକୁ ତ ଅଶୁଚି କଲେ, ତା ଛଡ଼ା ସେମାନେ ଇସ୍ରାଏଲ ଦେଶରୁ ବାହାରି ଅନ୍ୟାନ୍ୟ ଗୋଷ୍ଠୀମାନଙ୍କ ସହିତ ମିଶି, ଅନ୍ୟାନ୍ୟ ଗୋଷ୍ଠୀମାନଙ୍କ ସହିତ ରହି ଅନ୍ୟମାନଙ୍କ ଦେଶ ମଧ୍ୟ ବାସ କରିବାକୁ ଲାଗିଲେ। ଏବଂ ଯେଉଁଠାରେ ଗଲେ, ସେମାନେ ଯେଉଁଠାରେ ବସବାସ କଲେ, ସେଠାରେ ପବିତ୍ର ନାମ, ପ୍ରଭୁଙ୍କର ପବିତ୍ର ନାମକୁ ଅପବିତ୍ର କରୁଛନ୍ତି। ତାଙ୍କର ଆଚରଣ ଦ୍ୱାରା, ତାଙ୍କ କ୍ରିୟା ଦ୍ୱାରା ସେମାନେ ଯେ କେବଳ ଇସ୍ରାଏଲ ଦେଶକୁ ଅପବିତ୍ର କଲେ ବା ଅଶୁଚି କଲେ ତାହା ନୁହେଁ, ସେମାନେ ଯେଉଁଠାକୁ ଗଲେ, ସେଇ ସ୍ଥାନରେ ରହିଲେ, ସେମାନେ ପବିତ୍ର ନାମ ଅର୍ଥାତ୍ ପ୍ରଭୁଙ୍କର ପବିତ୍ର ନାମକୁ ସେମାନେ ଅପବିତ୍ର କରୁଛନ୍ତି। ତେଣୁ ସେଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ବାସ କରୁଛନ୍ତି, ସେଠାର ରହିଥିବା ଅନ୍ୟ ଲୋକମାନେ କହୁଛନ୍ତି ଏମାନଙ୍କ ବିଷୟରେ, ଏମାନେ ସଦାପ୍ରଭୁଙ୍କର ଲୋକ ଓ ତାହାଙ୍କ ଦେଶରୁ ବାହାର ଯାଇଅଛନ୍ତି।
ଏମାନେ ସଦାପ୍ରଭୁଙ୍କ ଲୋକ ସତ, କିନ୍ତୁ ପ୍ରଭୁଙ୍କ ଦେଶରେ ଏମାନଙ୍କ ପାଇଁ ଆଉ ସ୍ଥାନ ନାହିଁ। ଏମାନେ ବାହାରି ପଳେଇ ଆସିଛନ୍ତି ନିଜର ସ୍ୱାର୍ଥ ପାଇଁ। ଆମମାନେ ଯଦି ଆମମାନଙ୍କ ଜୀବନକୁ ଦେଖୁ, ଏଠାରେ ବହୁତ ଭଲ ଶିକ୍ଷା ଆମମାନଙ୍କ ପାଇଁ ରହିଛି। ପ୍ରଭୁ ଆମମାନଙ୍କୁ ସବୁ ପ୍ରକାର ଆଶୀର୍ବାଦ କଲେ ମଧ୍ୟ ଆମର ଉଚ୍ଚାରଣ, ଆଚରଣ ଏବଂ କ୍ରିୟାକର୍ମ ଦ୍ୱାରା ଆମେ ପ୍ରଭୁଙ୍କ ନାମକୁ ପ୍ରତିଦିନ ଅପବିତ୍ର କରୁଛୁ। ଏବଂ ପ୍ରଭୁ ଆମମାନଙ୍କୁ ଯେ ସୁନ୍ଦର ଦେଶ ଦଉଛନ୍ତି, ସୁନ୍ଦର ଦେଶ ଆମମାନଙ୍କ ନିମନ୍ତେ ସେ ମଧ୍ୟ ସ୍ଥିର କରି ରଖିଛନ୍ତି, ଯେଉଁଠାରେ ଆମେ ପ୍ରବେଶ କରିବା। ଏବଂ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ଯେ ଏକ ସୁନ୍ଦର ଜୀବନ ଦଉଛନ୍ତି, ଆମେ ସେଥିରୁ କ'ଣ ହଉଛୁ? ବାହାରି ଯାଉଛୁ, ବାହାରି ଯାଉଛୁ ନିଜ ସ୍ୱାର୍ଥ ପାଇଁ। ଆମେ କୋଉଠି ପ୍ରବେଶ କରୁଛୁ? ଆମେ ପ୍ରଭୁଙ୍କ ରାଜ୍ୟରେ ନ ରହି, ପ୍ରଭୁଙ୍କ ସହିତ ନ ରହି ଆମେ ଆମର ସ୍ୱାର୍ଥ ନିମନ୍ତେ ଶୈତାନ ପାଖରେ ଯାଇ ବାସ କରୁଛୁ, ଶୈତାନର ଦେଶରେ ବାସ କରୁଛୁ। ଆମେ ପ୍ରତିଦିନ ଲୋଭ, ମୋହ, ମାୟା ଏତେ ମାତ୍ରାରେ ଆମ ଜୀବନରେ ହେଇଯାଇଛି ଯେ ଆମେ ଈଶ୍ୱରଙ୍କ ରାଜ୍ୟରେ ନ ରହି ଆମେ ଶୈତାନର ରାଜ୍ୟରେ ପ୍ରବେଶ କରି ଶୈତାନ ସହିତ ଆମେ ବସବାସ କରୁଛୁ ଏବଂ ପ୍ରତିଦିନ ପ୍ରଭୁଙ୍କର ସେ ପବିତ୍ର ନାମକୁ ଅପବିତ୍ର କରୁଛୁ। କିନ୍ତୁ ଆମମାନଙ୍କ ପ୍ରଭୁ ମହାନ ପରମେଶ୍ୱର, ଅତି ଦୟାଳୁ ପରମେଶ୍ୱର ଏବଂ ଅତି କ୍ଷମାଦାତା ପରମେଶ୍ୱର। ଆମେ ଯେତେ ଯାହା କଲେ ମଧ୍ୟ ସେ ବାରମ୍ବାର ଆମକୁ କ୍ଷମା ଦିଅନ୍ତି, ସେ ବାରମ୍ବାର ଆମମାନଙ୍କୁ ପ୍ରେମ କରନ୍ତି ଏବଂ ଆମମାନଙ୍କୁ ପାଛୋଟି ନିଅନ୍ତି। ସେ ଅପେକ୍ଷା କରନ୍ତି ଆମମାନଙ୍କୁ ଆବୋରି ନେବା ପାଇଁ। ତେଣୁ ସେ ବାକ୍ୟରେ କୁହନ୍ତି, ଆମେ 24 ପଦ ଆଉ 25 ପଦକୁ ପାଠ କରିବା।
ଏଠାରେ ଏପରି ଲେଖାଯାଏ, କାରଣ ଆମ୍ଭେ ଗୋଷ୍ଠୀୟମାନଙ୍କ ମଧ୍ୟରୁ ତୁମ୍ଭମାନଙ୍କୁ ଗ୍ରହଣ କରିବା ଓ ସବୁ ଦେଶରୁ ତୁମ୍ଭମାନଙ୍କୁ ସଂଗ୍ରହ କରିବା ଓ ତୁମ୍ଭମାନଙ୍କର ନିଜ ଦେଶକୁ ତୁମ୍ଭମାନଙ୍କୁ ଆଣିବା। ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ଶୁଚି ଜଳ ସିଞ୍ଚିବା, ତହିଁରେ ତୁମ୍ଭେମାନେ ଶୁଚି ହେବ। ତୁମ୍ଭମାନଙ୍କର ସବୁ ଅଶୌଚରୁ ଓ ତୁମ୍ଭମାନଙ୍କର ସକଳ ପ୍ରତିମାଗଣଠାରୁ ଆମ୍ଭେ ତୁମ୍ଭମାନଙ୍କୁ ଶୁଚି କରିବା।
କେତେ ସୁନ୍ଦର ବିଷୟ! ପ୍ରଭୁ କେତେ ପ୍ରେମ କରୁଥିଲେ ଇସ୍ରାଏଲମାନଙ୍କୁ ଯେ ସେ କହୁଛନ୍ତି, ଆମ୍ଭେ ଗୋଷ୍ଠୀମାନଙ୍କ ମଧ୍ୟରୁ ତୁମମାନଙ୍କୁ ଗ୍ରହଣ କରିବା। ଆମେ ଯେଉଁ ଗୋଷ୍ଠୀରେ ଥାଉ ନା କାହିଁକି, ଯେପରି ଥାଉ ନା କାହିଁକି, ଯେଉଁ ସ୍ଥାନରେ ବସବାସ କରୁନା କାହିଁକି, ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। ଏବଂ କ'ଣ କରିବେ? ସବୁ ଦେଶରୁ ତୁମମାନଙ୍କୁ ସଂଗ୍ରହ କରିବା ବୋଲି କହୁଛନ୍ତି। ସେ ସଂଗ୍ରହ କରିବେ। ଆମେ ଯେଉଁଠି ଥାଉ ନା କାହିଁକି, ସେ ଆମକୁ ସଂଗ୍ରହ କରିବେ, ଏକତ୍ର କରିବେ। ଏବଂ ଲେଖାଯାଏ, ତୁମମାନଙ୍କ ନିଜ ଦେଶକୁ ତୁମମାନଙ୍କୁ ଆଣିବା। ଇସ୍ରାଏଲମାନଙ୍କୁ କହୁଛନ୍ତି ଯେ ଅନ୍ୟାନ୍ୟ ଦେଶମାନଙ୍କୁ ଯଦି ବସବାସ କରୁଛ, ସେ ତାଙ୍କୁ ସଂଗ୍ରହ କରିବେ, ପୁନର୍ବାର ସେଇ ସୁନ୍ଦର ପ୍ରଭୁଙ୍କର ଦେଶରେ ତାଙ୍କୁ ବାସ କରାଇବେ। ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ କହନ୍ତି ଯେ ଆମେମାନେ ନିଜର ସ୍ୱାର୍ଥ ପାଇଁ ଯେଉଁ ଇଆଡ଼େ ସିଆଡ଼େ ପଳେଇ ଯାଇଛୁ, ଶୈତାନର ପକ୍ଷ ଧରି ଶୈତାନ ସହିତ ଗମନାଗମନ କରୁଛୁ, କିନ୍ତୁ ପ୍ରଭୁ କହୁଛନ୍ତି ସେ ଆମମାନଙ୍କୁ ସଂଗ୍ରହ କରିବେ, ଆମମାନଙ୍କୁ ଏକତ୍ର କରିବେ ଆଉ ତାଙ୍କର ସେଇ ସୁନ୍ଦର ଦେଶରେ ଆମକୁ ନେଇ ରଖିବେ, ସୁନ୍ଦର ଦେଶରେ ପ୍ରବେଶ କରାଇବେ, ସୁନ୍ଦର ଦେଶରେ ଆମକୁ ସ୍ଥାନ ଦେବେ। ଏବଂ ଲେଖାଯାଏ, ସିଏ ଆମ ଉପରେ କ'ଣ କରିବେ ନା ଶୁଚି ଜଳ ସିଞ୍ଚନ କରିବେ। ଅର୍ଥାତ୍ ଆମମାନଙ୍କର ସମସ୍ତ ପାପକୁ ସେ ଧୋଇଦେବେ। ପ୍ରଭୁ ନିଜେ ତାଙ୍କର ସେଇ ପବିତ୍ର ଜଳ ଦ୍ୱାରା, ଶୁଚି ଜଳ ଦ୍ୱାରା ଆମମାନଙ୍କୁ ପରିଷ୍କାର କରିଦେବେ। କ'ଣ ପାଇଁ କହୁଛନ୍ତି? କାରଣ ସେ ଇସ୍ରାଏଲମାନେ ପ୍ରଭୁଙ୍କୁ ଛାଡ଼ି ବିଭିନ୍ନ ପ୍ରକାର ପ୍ରତିମାମାନ ନିଜ ହସ୍ତରେ ତିଆରି କରି ତାକୁ ପୂଜା ଆରାଧନା କରିବା ଆରମ୍ଭ କରିଦେଇଥିଲେ। ତେଣୁ ପ୍ରଭୁ କହୁଛନ୍ତି, ସେ ପ୍ରତିମାଗଣ ଠାରୁ ଆମେ ତୁମକୁ ଅଲଗା କରିବୁ, ସେମାନଙ୍କ ଠାରୁ ତୁମକୁ ଶୁଚି କରିବୁ। ଯଦି ଆମମାନଙ୍କ ଜୀବନରେ ଆମେ ଦେଖୁ, ଆମେ କୌଣସି ପ୍ରତିମାକୁ ପୂଜା କରୁନୁ ସତ, ଆମମାନେ କୌଣସି ପ୍ରତିମା ନିକଟରେ ମୁଣ୍ଡ ନଉନୁ ସତ, ଆମେ ଆମ ହସ୍ତରେ ପ୍ରତିମା ତିଆରି କରୁନୁ ସତ, କିନ୍ତୁ ଶୈତାନ ଆମକୁ ଅନେକ ପ୍ରତିମା ଗୁଡ଼ିକ ଦେଇଦେଇଛି। ଅନେକ ପ୍ରତିମା ଗୁଡ଼ିକ ଆମ ପାଖରେ ଅଛି, ଯାହାକୁ ଧରି ଆମେ ଜୀବନ କାଟୁଛୁ। ଯେଉଁ ପ୍ରତିମା ଗୁଡ଼ିକୁ ଆମେ ସମ୍ମାନ ଦେଉଛୁ, ଯେଉଁ ପ୍ରତିମା ଗୁଡ଼ିକୁ ଆମେ ତାର ପ୍ରଶଂସା କରୁଛୁ, ତାର ପୂଜା କରୁଛୁ, ତାର ବନ୍ଦନା କରୁଛୁ ଏବଂ ସେଇ ପ୍ରତିମା ଗୁଡ଼ିକ ପାଇବା ପାଇଁ ଆମେ ଲାଳାୟିତ ହେଉଛୁ, ଲାଳସା ଆମର ଆସୁଛି, ଆମେ ସେ ପ୍ରତିମା ଗୁଡ଼ିକ ନିକଟକୁ ଯାଉଛୁ। ଶୈତାନ ଅନେକ ପ୍ରତିମା ଗୁଡ଼ିକ ଆମ ପାଖରେ ରଖିଛି। ଅନେକ ପ୍ରକାରର ଲୋଭ, ଧନ ସମ୍ପତ୍ତି, ମୋହ ମାୟା, ଜାଗା, ଘର ଦ୍ୱାର, ଏସବୁ ବିଷୟ ଆମମାନଙ୍କ ନିମନ୍ତେ ପ୍ରତିମାର ବିଷୟ। ଏସବୁ ବିଷୟ ପ୍ରଭୁ ଆମମାନଙ୍କ ଜୀବନରେ ଚାହାନ୍ତି ନାହିଁ। ପ୍ରଭୁ ଆମମାନଠୁ ଦୂର କରିବାକୁ ଚାହାନ୍ତି। ପ୍ରଭୁ ତାଙ୍କର ଶୁଚି ଜଳ ଦ୍ୱାରା ଆମମାନଙ୍କୁ ପରିଷ୍କାର କରିବାକୁ ଚାହାନ୍ତି ଏବଂ ସେ କହୁଛନ୍ତି, ମୁଁ ସଂଗ୍ରହ କରିବି ତୁମମାନଙ୍କୁ। ଯେତେବେଳେ ସେ ଆମମାନଙ୍କୁ ସଂଗ୍ରହ କରିବେ, ଆମମାନଙ୍କୁ ଏକତ୍ର କରିବେ, ସେତେବେଳେ ସେ କହୁଛନ୍ତି, ଏକ ସୁନ୍ଦର ବିଷୟ କହୁଛନ୍ତି। 26 ପଦରେ ସେ କହୁଛନ୍ତି, ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ସେ ଆମମାନଙ୍କୁ ଏକ ନୂତନ ହୃଦୟ ଦେବେ ଏବଂ ଆମମାନଙ୍କ ଭିତରେ ଏକ ନୂତନ ଆତ୍ମାକୁ ସ୍ଥାପନ କରିବେ। ଏବଂ ଲେଖାଯାଏ, ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ିଦେବା ଏବଂ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। କାରଣ ଆମମାନେ ଆମମାନଙ୍କ ହୃଦୟ ମଧ୍ୟରେ ଅନେକ ଅଶୁଚି ପଦାର୍ଥ ରଖି, ଅନେକ ଅଶୁଚି ବିଷୟ ଗୁଡ଼ିକୁ ସାଇତି ରଖି ଆମ ହୃଦୟକୁ ଆମେ କଠିନ କରିଦେଇଛୁ। ଯେଉଁ କଠିନ ହୃଦୟ ଭିତରେ ଆମ ପ୍ରଭୁଙ୍କର ବାକ୍ୟ ପ୍ରବେଶ କରିପାରୁନାହିଁ କିମ୍ବା କାର୍ଯ୍ୟ ମଧ୍ୟ କରିପାରୁନାହିଁ। ପଥର ସଦୃଶ ହେଇଯାଇଛି। ବାକ୍ୟର ବୀଜ ଯେତେ ବୁଣାଗଲେ ମଧ୍ୟ ସେଠାରେ କୌଣସି ତାହା ଫଳ ଫଳି ପାରୁନାହିଁ, ବୃକ୍ଷ ମଧ୍ୟ ହେଇପାରୁନାହିଁ। ପ୍ରସ୍ତରମୟ ହୃଦୟ ହେଇଯାଇଛି ଆମର। ଶୈତାନ ଏତେ ମାତ୍ରାରେ ଆମ ହୃଦୟରେ ପ୍ରବେଶ କରି ରହିଛି, ଯାହାଦ୍ୱାରା ସିଏ ଆମର ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତର କରିଦେଇଛି। ଆଉ ପ୍ରଭୁ କହିଛନ୍ତି ଯେ ସେ ପ୍ରସ୍ତରମୟ ହୃଦୟକୁ ସେ କାଢ଼ି ପକେଇବେ ଏବଂ ତାଙ୍କର ନିଜର ଆତ୍ମା ସେ ଆମମାନଙ୍କୁ ଦେବେ। 27 ପଦରେ ଦେଖୁ, ଏକ ସୁନ୍ଦର ବିଷୟ ଲେଖାଯାଏ।
ପୁଣି ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା ଓ ତୁମ୍ଭମାନଙ୍କୁ ଆମ୍ଭର ବିଧିରୂପ ପଥରେ ଚଳାଇବା, ତହିଁରେ ତୁମ୍ଭେମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ।
କେତେ ସୁନ୍ଦର ବିଷୟ। ପ୍ରଭୁ କହୁଛନ୍ତି, ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା। ଯେତେବେଳେ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଥିଲେ, ଆମମାନଙ୍କୁ ଯେତେବେଳେ ତାଙ୍କ ଦ୍ୱାରା ଜୀବନ ଦେଇଥିଲେ, ସେତେବେଳେ ସେ ତାଙ୍କର ଆତ୍ମା ଆମ ଭିତରେ ପ୍ରବେଶ କରାଇଥିଲେ। ତାଙ୍କ ନିଜ ଆତ୍ମା ଦ୍ୱାରା ଆମକୁ ସେ ସଜୀବ କରିଥିଲେ, ଜୀବିତ କରିଥିଲେ, ମନୁଷ୍ୟ ଭାବରେ ତିଆରି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିଜେ ପ୍ରଭୁଙ୍କର ସେ ଆତ୍ମାକୁ ନିଜ ଭିତରୁ ବାହାର କରିଦେଲୁ ଆଉ ଶୈତାନକୁ ଆମେ ଆମ ଭିତରେ ପ୍ରବେଶ କରାଇଦେଲୁ, ଯାହାଦ୍ୱାରା ସେ ଶୈତାନ ଆସି ସମଗ୍ର ଭାବରେ ଆମ ଆତ୍ମାକୁ ଚାଳନା କଲା ଏବଂ ଶୈତାନର ଆତ୍ମା ହିଁ ଆମମାନଙ୍କୁ ପରିଚାଳନା କରି ଆମ ଜୀବନକୁ ଚଳେଇଲା। ଆମେ ଶୈତାନର କଣ୍ଟ୍ରୋଲରେ ପଳେଇ ଆସିଲୁ। ତେଣୁ ବର୍ତ୍ତମାନ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମମାନଙ୍କ ଅନ୍ତରେ ଆମ୍ଭର ଆତ୍ମା ସ୍ଥାପନ କରିବା।
ପ୍ରଭୁ ପୁନର୍ବାର ଆମମାନଙ୍କ ଜୀବନରେ ତାଙ୍କର ଆତ୍ମା ସ୍ଥାପନ କରିବାକୁ ଚାହାନ୍ତି ଓ ତୁମମାନଙ୍କୁ ଆମର ବିଧି ରୂପ ପଥରେ ଚଳାଇବା ବୋଲି କହୁଛନ୍ତି। କାରଣ ଆମେ ନିଜର ସ୍ୱାର୍ଥ ପାଇଁ ପ୍ରଭୁଙ୍କର ବିଧି ରୂପ ପଥରୁ ଦୂରକୁ ଚାଲିଯାଇଛୁ, ପ୍ରଭୁଙ୍କ ପଥରେ ଗମନାଗମନ କରୁନାହୁଁ। ସେତେବେଳେ ଇସ୍ରାଏଲ ମାନେ କରିନଥିଲେ, ଆଜି ଆମେ ମଧ୍ୟ କରୁନାହୁଁ। ଆମେ ପ୍ରଭୁଙ୍କଠୁ ବହୁତ ଦୂରକୁ ଚାଲିଯାଇଛୁ, ତାଙ୍କ ପଥରୁ ବହୁତ ଦୂରକୁ ଚାଲିଯାଇଛୁ। ତେଣୁ ସେ କହୁଛନ୍ତି, ଯେତେବେଳେ ପ୍ରଭୁଙ୍କର ଆତ୍ମା ଆମ ଭିତରେ ପ୍ରବେଶ କରିବ, ଆମେ ତାଙ୍କର ବିଧି ରୂପ ପଥରେ ଗମନ କରିବା, ତାଙ୍କର ବିଧି ରୂପ ପଥରେ ଆମେ ଚାଲିବା। ଏବଂ ତାପରେ କହୁଛନ୍ତି, ତୁମେମାନେ ଆମର ଶାସନ ସକଳ ରକ୍ଷା କରି ପାଳନ କରିବ। ଆମମାନେ ପ୍ରଭୁଙ୍କର ଆତ୍ମା ପାଇବା ଦ୍ୱାରା, ତାଙ୍କ ପଥରେ ଗମନାଗମନ କରିବା ଦ୍ୱାରା ତାଙ୍କର ଶାସନ ସକଳକୁ ଆମେ ପାଳନ କରିବା, ତାଙ୍କର ଆଜ୍ଞା ଗୁଡ଼ିକୁ ବୁଝିପାରିବା, ତାଙ୍କର ଶାସନ ସକଳକୁ ବୁଝିପାରିବା। ନହେଲେ ଆମେ ଆମମାନଙ୍କ ହୃଦୟରେ ଯେପର୍ଯ୍ୟନ୍ତ ପ୍ରଭୁଙ୍କ ଆତ୍ମା ପ୍ରବେଶ କରିନାହିଁ, ଶୈତାନ ଦ୍ୱାରା ଆମର ଆତ୍ମା ଚାଳିତ ହେଉଛି, ଆମେ କଦାପି ପ୍ରଭୁଙ୍କର ସେ ଶାସନ ସକଳ ରକ୍ଷା କରିପାରିବା ନାହିଁ, ତାକୁ ବୁଝି ମଧ୍ୟ ପାରିବା ନାହିଁ, ଏ ବାକ୍ୟକୁ ମଧ୍ୟ ଆମେ ବୁଝିପାରିବା ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ବିଷୟ କହିବାକୁ ଚାହାନ୍ତି। ସେ ଆମକୁ ପ୍ରେମ କରନ୍ତି। ସେ ଇସ୍ରାଏଲମାନଙ୍କ ପାଇଁ ଏସବୁ କହିଥିଲେ ତାହା ନୁହେଁ, ସେ ଆଜି ଆମମାନଙ୍କୁ ମଧ୍ୟ କହିବାକୁ ଚାହାନ୍ତି। ସେ ଇସ୍ରାଏଲମାନଙ୍କୁ ସେତେବେଳେ ଯାହା କହୁଥିଲେ, 37 ପଦ ପାଠ କଲେ ଆମେ ଦେଖିପାରୁ, 37 ପଦରେ ଲେଖାଯାଏ।
37 ପଦରେ ଏପରି ଲେଖାଯାଏ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତଥାପି ଆମ୍ଭେ ଯେପରି ଇସ୍ରାଏଲ ବଂଶ ପକ୍ଷରେ ଏହା ସଫଳ କରିବା, ଏଥିପାଇଁ ଆମ୍ଭ ନିକଟରେ ସେମାନଙ୍କୁ ପ୍ରାର୍ଥନା କରିବାକୁ ହେବ। ଆମ୍ଭେ ଲୋକ ଦେଇ ପଲ ପରି ସେମାନଙ୍କୁ ବଢ଼ାଇବା।
ଏତେ ଆମେ ପ୍ରଭୁଙ୍କ ବିରୁଦ୍ଧାଚରଣ କଲେ ମଧ୍ୟ, ଇସ୍ରାଏଲମାନେ ଏତେ ବିରୁଦ୍ଧାଚରଣ କଲେ ମଧ୍ୟ ପ୍ରଭୁ କହୁଛନ୍ତି ଆମେ ସେମାନଙ୍କୁ ସଫଳ କରିବା। କାରଣ ପ୍ରଭୁ ଆମକୁ ବହୁତ ପ୍ରେମ କରନ୍ତି। ସେ କଦାପି ଆମକୁ ଛାଡ଼ିଦେବେ ନାହିଁ। ସେ ଆମକୁ ସଫଳ କରେଇବେ। ଆମେ ଆମ ଜୀବନରେ ସଫଳତା ପାଇବା। କିନ୍ତୁ ଏଥିପାଇଁ ଏକ କଣ୍ଡିସନ ମଧ୍ୟ ସେ ଦେଉଛନ୍ତି। ଏଥିପାଇଁ କ'ଣ କରିବାକୁ ପଡ଼ିବ ଲେଖାଯାଏ, ଏଥିପାଇଁ ଆମ୍ଭ ନିକଟରେ ସେମାନଙ୍କୁ ପ୍ରାର୍ଥନା କରିବାକୁ ହେବ। ପ୍ରାର୍ଥନା କରିବାକୁ ହେବ, ଆମମାନଙ୍କୁ କ୍ଷମା ମାଗିବାକୁ ହେବ ଯେ ପ୍ରଭୁ, ଆମେ ତମର ବିରୁଦ୍ଧାଚରଣ କରି ତମଠୁ ଦୂରକୁ ଚାଲି ଯାଇଛୁ, ଆମକୁ କ୍ଷମା ଦିଅ ପ୍ରଭୁ। ଯେତେବେଳେ ଆମେ ତାଙ୍କ ଚରଣ ତଳେ ବସି ପ୍ରାର୍ଥନା କରିବୁ, ତାଙ୍କ ନିକଟରେ ଆଣ୍ଠୁ ପାତିବୁ, ସେତେବେଳେ ଆମକୁ ସିଏ ସଫଳତା ରୂପ ଦେବେ, ଆମ ଜୀବନକୁ ସଫଳ କରିଦେବେ। ଏବଂ କହୁଛନ୍ତି ଆମ୍ଭେ ଲୋକ ଦେଇ ପଲ ପରି ସେମାନଙ୍କୁ ଚରେଇବୁ। ପ୍ରଭୁ ତାଙ୍କର ଲୋକ ଆମ ନିକଟକୁ ପଠେଇବେ ଏବଂ ଆମମାନଙ୍କୁ ପ୍ରଭୁଙ୍କର ପଲ ପରି ଆମମାନଙ୍କୁ ଚରେଇବେ। ଆମେ ଆଉ ଶୈତାନର ପଲ ହେଇ ରହିବା ନାହିଁ, ଶୈତାନ ଦ୍ୱାରା ଚାଳିତ ହେବା ନାହିଁ। ପ୍ରଭୁ ତାଙ୍କର ଲୋକ ଆମ ନିକଟକୁ ପଠେଇବେ ଆଉ ଯିଏକି ଆମମାନଙ୍କୁ ପଲ ପରି ଚରେଇ ନେବ। ଆମେ ମନେ ରଖିବା ଯେ ପ୍ରଭୁ ଆମ ନିକଟକୁ ଏକ ସୁନ୍ଦର ମେଷପାଳକକୁ ପଠେଇଥିଲେ ଆମମାନଙ୍କୁ ଏକ ପଲ ପରି ଯତ୍ନ ନେବା ନିମନ୍ତେ। ସେ ତାଙ୍କ ନିଜ ପୁତ୍ର, ଏଠି କହୁଛନ୍ତି ଆମ୍ଭେ ଲୋକ ଦେଇ ପଲ ପରି ସେମାନେ ଚରେଇବା। ପ୍ରଭୁ ତାଙ୍କର ଲୋକକୁ ପଠେଇବା ସ୍ଥାନରେ ସେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଆମ ପାଇଁ ପଠେଇଥିଲେ। ଆଜି ଆମେ ଯାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି କହୁଛୁ, ପ୍ରଭୁ ବୋଲି ସ୍ୱୀକାର କରୁଛୁ, ପ୍ରଭୁ ତାଙ୍କୁ ପଠେଇଛନ୍ତି ଆମମାନଙ୍କର ଯତ୍ନ ନେବା ପାଇଁ, ଆମମାନଙ୍କୁ ବଢ଼େଇବା ପାଇଁ, ଆମମାନଙ୍କୁ ଚଳେଇବା ପାଇଁ। କେତେ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ଆମେ ବାରମ୍ବାର ତାଙ୍କୁ ବିରୁଦ୍ଧାଚରଣ କଲେ ମଧ୍ୟ ସେ କହୁଛନ୍ତି ମୁଁ ମୋ ଲୋକ ପଠେଇ, ଅର୍ଥାତ୍ ନିଜର ପୁତ୍ରକୁ ପଠେଇ ମଧ୍ୟ ସେ ଆମମାନଙ୍କୁ ଯତ୍ନ ନେଉଛନ୍ତି। ତାଙ୍କର ଏକମାତ୍ର ପୁତ୍ର, ଅଦ୍ୱିତୀୟ ପୁତ୍ରକୁ ମଧ୍ୟ ଆମ ନିମନ୍ତେ ତ୍ୟାଗ କରିଦେଉଛନ୍ତି, ଆମମାନଙ୍କ ବଳି ସ୍ୱରୂପ ଉତ୍ସର୍ଗ କରିଦେଉଛନ୍ତି। କିନ୍ତୁ ଆମେ କ'ଣ କରୁଛୁ?
ବାରମ୍ବାର ଯେତେ ଆଶୀର୍ବାଦ ପାଇଲେ ମଧ୍ୟ ତାଙ୍କର ବିରୁଦ୍ଧାଚରଣ କରୁଛୁ। ଆମର ଆଚରଣ, ଉଚ୍ଚାରଣ ଏବଂ କର୍ମ ଦ୍ୱାରା ଆମେ ତାଙ୍କୁ ଅପବିତ୍ର କରୁଛୁ। ତାପରେ ଆମେ ଦେଖୁ ପ୍ରଭୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ନେଇ ସେଇ ଯେତେବେଳେ ଉପତ୍ୟକାକୁ ଯାଉଛନ୍ତି, ସେଠି ଅସ୍ଥି ଗୁଡ଼ିକ ଦେଖାଉଛନ୍ତି ଏବଂ ତାଙ୍କୁ ପଚାରୁଛନ୍ତି, ଏଇ ମନୁଷ୍ୟ ସନ୍ତାନ, ଏଇ ସକଳ ଅସ୍ଥି କି ସଜୀବ ହୋଇପାରେ? ଯିହିଜିକଲ ଭବିଷ୍ୟତ ବକ୍ତା କହୁଛନ୍ତି, ପ୍ରଭୁ ସଦାପ୍ରଭୁ, ଆପଣ ତାହା ଜାଣନ୍ତି। ଦେଖନ୍ତୁ, ପ୍ରଭୁ ଏତେ ପ୍ରେମ କରୁଥିଲେ ଇସ୍ରାଏଲୀୟମାନଙ୍କୁ ଯେ ସେମାନେ ଯେତେବେଳେ ମୃତ୍ୟୁବରଣ କରି ଚାରିଆଡ଼େ ଅସ୍ଥି ସକଳ ବିଛେଇ ହେଇ ପଡ଼ିଛନ୍ତି, ଆଉ ସେ ଅସ୍ଥି ଗୁଡ଼ିକ ବି ଶୁଷ୍କ ହେଇଯାଇଛି ଏବଂ ତା ଭିତରେ ପ୍ରଭୁ ଜୀବନ ଦେଇ ସେ ଅସ୍ଥି ଗୁଡ଼ିକୁ ପୁନର୍ବାର ଜୀବିତ କରିବାକୁ ଚାହାନ୍ତି। କେତେ ପ୍ରେମ ପ୍ରଭୁଙ୍କର! ଆଉ ପ୍ରଭୁ କ'ଣ କହୁଛନ୍ତି? 4 ପଦ 5 ପଦକୁ ପାଠ କରିବା।
ଏଠାରେ ଏପରି ଲେଖାଯାଏ, ପୁନର୍ବାର ସେ ମୋତେ କହିଲେ, ତୁମ୍ଭେ ଏହି ସକଳ ଅସ୍ଥିର ଉଦ୍ଦେଶ୍ୟରେ ଭବିଷ୍ୟଦ୍‌ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ପ୍ରଭୁ ସଦାପ୍ରଭୁ ଏହି ସକଳ ଅସ୍ଥିକୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରାଇବା ଓ ତୁମ୍ଭେମାନେ ଜୀବିତ ହେବ।
37 ପର୍ବର 1 ପଦରୁ 14 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରୁଛୁ, ସେଠାରେ ଦେଖୁଛୁ ପ୍ରଭୁ ଯିହିଜିକଲ ଭବିଷ୍ୟତବକ୍ତାଙ୍କୁ କହୁଛନ୍ତି, ଏଇ ଯେଉଁ ଅସ୍ଥି ସକଳ ପଡ଼ି ରହିଛି, ୟାକୁ ଆମେ ପୁନର୍ବାର ଜୀବିତ କରିବା, ୟାକୁ ପୁନର୍ବାର ଜୀବିତ କରିବା। ଏବଂ ସେ ଯିହିଜିକଲ ଭବିଷ୍ୟତବକ୍ତାଙ୍କୁ ଏକ ଦାୟିତ୍ୱ ଦେଉଛନ୍ତି। ସେ କହୁଛନ୍ତି, ତମେ ଯାଇ ସେ ଅସ୍ଥି ସକଳକୁ ଯାଇ କ'ଣ କୁହ ନା, ତାଙ୍କ ପାଖରେ ଭବିଷ୍ୟତ ବାକ୍ୟ ପ୍ରଚାର କର ଏବଂ ସେମାନଙ୍କୁ କୁହ, ସେ ଅସ୍ଥି ସକଳକୁ, ଶୁଷ୍କ ଅସ୍ଥି ସକଳକୁ କୁହ, ତୁମମାନେ ସଦାପ୍ରଭୁଙ୍କ ବାକ୍ୟ ଶୁଣ। ଯେଉଁ ଅସ୍ଥି ଗୁଡ଼ିକ ଶୁଷ୍କ ହୋଇ ପଡ଼ି ରହିଛି ସେଇ ଉପତ୍ୟକାରେ, ପ୍ରଭୁ କହୁଛନ୍ତି ସେଇ ଅସ୍ଥି ଗୁଡ଼ିକ ନିକଟରେ ବାକ୍ୟ କୁହ, ଆଉ ସେଇ ଅସ୍ଥିମାନଙ୍କୁ କହୁଛନ୍ତି ତମେ ବାକ୍ୟ ଶୁଣ। ଯଦି ଆମେ ଆମକୁ ନିଜକୁ ପରୀକ୍ଷା କରିବା, ଆଜି ଆତ୍ମିକ ଭାବରେ ଆମେ ସମସ୍ତେ ସେଇ ଶୁଷ୍କ ଅସ୍ଥି ସଦୃଶ ହେଇଯାଇଛୁ। ଆମେମାନେ ଜୀବିତ ଦେଖାଯାଉଛୁ, ଜୀବିତମାନଙ୍କ ମଧ୍ୟରେ ଅଛୁ ସତ, କିନ୍ତୁ ଆତ୍ମିକ ଭାବରେ ଆମେ ଜଣେ ଜଣେ ଖଣ୍ଡ ବିଖଣ୍ଡ ସେଇ ଶୁଷ୍କ ଅସ୍ଥି ସଦୃଶ ହେଇଯାଇଛୁ। ସେ ଆତ୍ମିକ ଜୀବନ ଆମ ଭିତରେ ନାହିଁ। ତେଣୁ ପ୍ରଭୁ କହୁଛନ୍ତି ଆମମାନଙ୍କୁ ସେ ପୁନର୍ବାର ଜୀବିତ କରିବେ। ଏବଂ କିପରି ଜୀବିତ କରିବେ ନା, ଆମମାନଙ୍କୁ କୁହାଯାଉଛି ସେ ବାକ୍ୟକୁ ଶୁଣ, ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଆମେ ପ୍ରଭୁଙ୍କର ବାକ୍ୟକୁ ଯେତେ ମାତ୍ରାରେ ଶୁଣିବା, ପ୍ରଭୁ ଆମମାନଙ୍କୁ ସେତିକି ଜୀବନ ଦାନ କରିବେ। ବାକ୍ୟ ପ୍ରତି ଆମେ ମନୋଯୋଗୀ ହେବା ପାଇଁ ଏଠି କୁହାଯାଉଛି, ଭବିଷ୍ୟତ ବକ୍ତାଙ୍କୁ କୁହାଯାଉଛି ତମେ ଯାଇ ଭବିଷ୍ୟତ ବାକ୍ୟ ପ୍ରଚାର କର। ଆଜି ଆମମାନଙ୍କ ନିକଟରେ କୌଣସି ଭବିଷ୍ୟତ ବକ୍ତା ଆସି ଭବିଷ୍ୟତ ବାକ୍ୟ ପ୍ରଚାର କରିବେ ନାହିଁ ସତ, କିନ୍ତୁ ପ୍ରଭୁ ଆମମାନଙ୍କୁ ଦେଇଯାଇଛନ୍ତି ତାଙ୍କର ବାକ୍ୟ ରୂପୀ ଏଇ ଯେଉଁ ପୁସ୍ତକ, ଯାହାକୁ ଆମେ ବାଇବେଲ ବୋଲି କହୁ। ଆମମାନଙ୍କ ହସ୍ତରେ ଆଜି ବାଇବେଲ ଅଛି, ଆମମାନଙ୍କ ନିକଟରେ ଆଜି ବାକ୍ୟ ଅଛି, ଆଉ ସେଇ ବାକ୍ୟ ମାଧ୍ୟମରେ ପ୍ରଭୁ ଆମକୁ ଆଶୀର୍ବାଦ କରିବାକୁ ଚାହାନ୍ତି। ସେ ବାକ୍ୟ ଦ୍ୱାରା ହିଁ ସେ ଆମକୁ ଜୀବିତ କରିବାକୁ ଚାହୁଁଛନ୍ତି ଆତ୍ମିକ ଭାବରେ। ଆଉ ସେ ବାକ୍ୟକୁ ଆମେ ଯେତେ ମାତ୍ରାରେ ଶୁଣିବା, ପ୍ରଭୁ ଆମମାନଙ୍କ ଜୀବନରେ କଥା କହିବେ। ଆମର ଯେଉଁ ଅସ୍ଥି ରହିଛି, ଶୁଷ୍କ ହେଇଯାଇଛି, ତା ପୁନର୍ବାର ଜୀବନ ପାଇବ ଏବଂ ଆମମାନଙ୍କ ମଧ୍ୟରେ ସେ ବାକ୍ୟ କ'ଣ କରିବ ନା, ଲେଖାଯାଏ ତୁମମାନଙ୍କ ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରାଇବା। ସେ ବାକ୍ୟ ଦ୍ୱାରା ସେ ଆମମାନଙ୍କ ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରାଇବେ, ଆମମାନେ ପୁନର୍ବାର ଜୀବିତ ହେଇଯିବା। ଆମେ ଆଉ ଶୁଷ୍କ ଅସ୍ଥି ସଦୃଶ ରହିବା ନାହିଁ, ଆମେ ପୁନର୍ବାର ଜୀବିତ ହେଇଯିବା। ଏବଂ 6 ପଦରେ ଲେଖାଯାଏ, ଆମ୍ଭେ ତୁମମାନଙ୍କ ଉପରେ ଶିରା ଦେବା, ତୁମମାନଙ୍କ ଉପରେ ମାଂସ ଉତ୍ପନ୍ନ କରିବା, ଆଉ ଚର୍ମରେ ତୁମମାନଙ୍କୁ ଆଚ୍ଛାଦନ କରିବା, ତୁମମାନଙ୍କ ମଧ୍ୟରେ ପ୍ରାଣବାୟୁ ଦେବା, ଆଉ ତୁମମାନେ ଜୀବିତ ହେବ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମମାନେ ଜାଣିବ। ଆମେ ପ୍ରଭୁଙ୍କର ଯେତେ ବିରୁଦ୍ଧାଚରଣ କଲେ ମଧ୍ୟ ପ୍ରଭୁ ଆମମାନଙ୍କ ନିକଟରେ ରହି ଆମମାନଙ୍କୁ ସମସ୍ତ ଆଶୀର୍ବାଦ କରି ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିବେ, ଆତ୍ମିକ ଭାବରେ ଜୀବିତ କରି ରଖିବେ, ଯାହାଦ୍ୱାରା ଆମେ ପ୍ରତିଦିନ ଜାଣୁଥିବା ଯେ ଇଏ ହେଉଛନ୍ତି ଆମମାନଙ୍କ ସଦାପ୍ରଭୁ, ତାଙ୍କ ଛଡ଼ା ଆଉ କେହି ନାହିଁ। ଏବଂ ଏଇ ଯେଉଁ ଆଜ୍ଞା ପ୍ରଭୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ କରିଥିଲେ, ଆଉ ଯିହିଜିକଲ ଭବିଷ୍ୟତ ବକ୍ତା ସେ କାର୍ଯ୍ୟ ଯାଇ କରୁଛନ୍ତି, ସେ କାର୍ଯ୍ୟ କରୁଛନ୍ତି। ସେ ଗଲେ, ସେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। 7 ପଦ ଲେଖାଯାଏ, ସେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ ଏବଂ ସେଠାରେ ସେ ବାକ୍ୟ ପ୍ରଚାର କରିବା ସମୟରେ ଏକ ବଡ଼ ଶବ୍ଦ ସେଠାରେ ହେଉଛି, ଆଉ ସେ ଶବ୍ଦ ଏବଂ ତାପରେ ଭୂମିକମ୍ପ ହେଉଛି। ଆଉ ଯେତେବେଳେ ଭୂମିକମ୍ପ ହେଉଛି, ସେ ଚାରିଆଡ଼େ ବିଛେଇ ହେଇ ପଡ଼ିଥିବା ଅସ୍ଥି ଗୁଡ଼ିକ ତା ଏକତ୍ର ହେଇଯାଉଛି। ଆଶ୍ଚର୍ଯ୍ୟ ବିଷୟ, ସେ ଅସ୍ଥି ଗୁଡ଼ିକ ଖଣ୍ଡ ବିଖଣ୍ଡ ହେଇ ଚାରିଆଡ଼େ ପଡ଼ି ରହିଥିଲା। କୋଉ ଅସ୍ଥି କୋଉ ଶରୀର କେହି ଜାଣିନଥିଲା। କିନ୍ତୁ ଯେତେବେଳେ ଗୋଟେ ଏକ ଭୂମିକମ୍ପ ସେଠାରେ ହେଉଛି, ଯେତେବେଳେ ଯୀଶୁ ଭବିଷ୍ୟତ ବକ୍ତା ସେ ବାକ୍ୟ ପ୍ରଚାର କରୁଛନ୍ତି, ଭବିଷ୍ୟବାଣୀ ପ୍ରଚାର କରୁଛନ୍ତି, ସେହି ସମୟରେ ସେଟା ଭୂମିକମ୍ପ ହେଉଛି। ଆଉ ଭୂମିକମ୍ପ ହେବା ଦ୍ୱାରା ସେଠାରେ ସେ ଅସ୍ଥି ଗୁଡ଼ିକ ହଲୁଛି, ଆଉ ଆପେ ଆପେ ସେ ଅସ୍ଥି ଗୁଡ଼ିକ ଆସି ଯୋଡ଼ି ହେଇଯାଉଛି ଯିଏ ଯେଉଁ ଶରୀରରେ ଥିଲା। ଆଶ୍ଚର୍ଯ୍ୟ ଭାବରେ ଯୋଡ଼ି ହେଉଛି, ସଂଲଗ୍ନ ହେଇଯାଉଛି ଲେଖାଯାଏ। ସବୁ ଅସ୍ଥି ଗୁଡ଼ିକ ସଂଯୁକ୍ତ ହେଇଗଲେ। ଯେତେବେଳେ ସଂଯୁକ୍ତ ହେଇଗଲେ, ସେତେବେଳେ ଯିହିଜିକଲ ଦେଖୁଛନ୍ତି, ସେ କହୁଛନ୍ତି ମୁଁ ନିରୀକ୍ଷଣ କଲି, ଆଉ ସେଇ ସବୁ ଅସ୍ଥି ଉପରେ ଶିରା ହେଲା, ମାଂସ ଉତ୍ପନ୍ନ ହେଲା, ପୁଣି ଚର୍ମ ସେସବୁକୁ ଆଚ୍ଛାଦନ କଲା, ମାତ୍ର ସେସବୁ ମଧ୍ୟରେ ପ୍ରାଣବାୟୁ ନଥିଲା। ସେଠାରେ କ'ଣ କହୁଛନ୍ତି? ଯିହିଜିକଲ ଦେଖୁଛନ୍ତି ଯେ ସେଇ ଯେଉଁ ଅସ୍ଥି ଗୁଡ଼ିକ, ଶୁଷ୍କ ଅସ୍ଥି ଗୁଡ଼ିକ ପଡ଼ି ରହିଥିଲା, ତା ଏକତ୍ର ହେଲେ, ସଂଲଗ୍ନ ହେଲେ, ଗୋଟେ ଗୋଟେ ସ୍କେଲିଟନ୍ ଭଳିଆ ହେଇଗଲେ ସମ୍ପୂର୍ଣ୍ଣ ଭାବରେ। ଆଉ ତା ଉପରେ ଶିରା ଆସିଲା, ମାଂସ ଆସିଲା, ଚର୍ମ ଆସିଲା, ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟର ରୂପ ହେଇ ମନୁଷ୍ୟ ହେଇଗଲା। କିନ୍ତୁ ଗୋଟିଏ ବିଷୟ ଅଭାବ ଥିଲା ସେଠାରେ, କ'ଣ ନଥିଲା ନା ସେମାନଙ୍କର ମଧ୍ୟରେ ପ୍ରାଣବାୟୁ ନଥିଲା। ଆଉ ସେଇ ସମୟରେ ପ୍ରଭୁ ପୁନର୍ବାର ତାଙ୍କୁ ଆଦେଶ ଦେଉଛନ୍ତି, ତାଙ୍କୁ କହୁଛନ୍ତି। 9 ପଦରେ ଆମେ ପାଠ କଲେ ଜାଣିପାରୁ। 9 ପଦ ପାଠ କରିବା।
ଏଠାରେ ଏପରି ଲେଖାଯାଏ, ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମେ ବାୟୁ ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କର, ଭବିଷ୍ୟତ ବାକ୍ୟ ପ୍ରଚାର କର ଓ ବାୟୁକୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ପ୍ରାଣବାୟୁ, ଚତୁର୍ଦିଗରୁ ଆସ ଓ ଏହି ହତ ଲୋକମାନେ ଯେପରି ଜୀବିତ ହେବେ, ଏଥିପାଇଁ ସେମାନଙ୍କ ଉପରେ ବହ।
କେତେ ଆଶ୍ଚର୍ଯ୍ୟ ବିଷୟ! ଯେତେବେଳେ ଯିହିଜିକଲ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଶରୀର ଆସିଯାଇଛି କିନ୍ତୁ ତା ଭିତରେ ପ୍ରାଣବାୟୁ ନାହିଁ, ସେହି ସମୟରେ ସଦାପ୍ରଭୁ ପୁନର୍ବାର ଆସି ଯିହିଜିକଲ କହୁଛନ୍ତି, ତମେ ଏଇ ବାୟୁ ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କର ଏବଂ ବାୟୁକୁ କ'ଣ କର ନା ତମେ ବାୟୁକୁ କୁହ, ବାୟୁକୁ ଆଦେଶ ଦିଅ ଯେ ସଦାପ୍ରଭୁ ଏଇ କଥା କହନ୍ତି, ହେ ପ୍ରାଣବାୟୁ ବୋଲି ଡାକ। ସେଇ ବାୟୁକୁ ଡାକିବାକୁ କହୁଛନ୍ତି ତାଙ୍କୁ ଏବଂ କହୁଛନ୍ତି ଚତୁର୍ଦିଗରୁ ଆସ ବୋଲି ନିମନ୍ତ୍ରଣ କର ସେ ବାୟୁକୁ, ସେ ବାୟୁମାନେ ଆସିବେ ଆଉ ଏ ହତ ଲୋକମାନଙ୍କୁ ଜୀବିତ କରିବେ। ଏବଂ ସେଇ ହତ ଲୋକମାନେ ପଡ଼ି ରହିଛନ୍ତି ତାଙ୍କ ଉପରେ ବାୟୁ ବହିବ।
ତେଣୁ ସେ କହୁଛନ୍ତି ଯିହିଜିକଲଙ୍କୁ, ସେ ବାୟୁକୁ ଡାକ, ବାୟୁକୁ ଆଦେଶ ଦିଅ, ବାକ୍ୟ ପ୍ରବେଶ, ବାକ୍ୟ ପ୍ରଚାର କର। କେତେ ସୁନ୍ଦର ବିଷୟ। ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ କହୁଛନ୍ତି ଯେ ସେ ପବିତ୍ର ଆତ୍ମାଙ୍କ ଶକ୍ତି ଆମ ନିକଟରେ କାମ କରୁଛି, କିନ୍ତୁ ଆମମାନେ କେତେ ମାତ୍ରାରେ ସେ ପବିତ୍ର ଆତ୍ମାଙ୍କ ଶକ୍ତିକୁ ଆମ ମଧ୍ୟକୁ ଡାକି ଆଣୁଛୁ ଆମ ଜୀବନରେ କାର୍ଯ୍ୟ କରିବା ପାଇଁ? କେତେ ତାର ସାହାଯ୍ୟ ଆମେ ନେଇଛୁ? ପ୍ରଭୁ ଆମକୁ ଦେଇଛନ୍ତି ପବିତ୍ର ଆତ୍ମାଙ୍କୁ। ସେ ପୁନଃ 36 ପଦରେ କହିଥିଲେ, ମୋର ଆତ୍ମା ମୁଁ ତମକୁ ଦେବି। ସେ ଆତ୍ମା ଆଜି ନିତ୍ୟନ୍ତ ଭାବରେ ଆମ ସହିତ ଅଛି। ସେଇ ସାହାଯ୍ୟକାରୀ ଆତ୍ମା ଆମମାନଙ୍କୁ ଚତୁର୍ଦିଗରେ ବୁଲୁଛନ୍ତି, କିନ୍ତୁ ଆମେ ସେମାନଙ୍କର ସାହାଯ୍ୟ ନେଉନାହୁଁ। ତେଣୁ ପ୍ରଭୁ କହୁଛନ୍ତି, ସେ ବାକ୍ୟ ବାୟୁକୁ ଡାକ, ସେ ଆତ୍ମାକୁ ଆମେ ଡାକିବା ଯେ ସେ ଆତ୍ମା ଆସ, ଆମମାନଙ୍କ ଶରୀରରେ ପ୍ରବେଶ କର, ଆମମାନଙ୍କ ଶରୀର ଉପରେ ବୋହିଯାଅ, ଯାହାଦ୍ୱାରା ସେ ଆତ୍ମା ଆମମାନଙ୍କୁ ଜୀବିତ କରିବେ। ଆତ୍ମିକ ଭାବରେ ଆମେ ପ୍ରଭୁଙ୍କର ଲୋକ ହବୁ। ଏବଂ ତତ୍ପରେ ଯିହିଜିକଲ କହୁଛନ୍ତି, ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା। ଦେଖନ୍ତୁ, ପ୍ରଭୁ ଆଦେଶ ଦେଲେ ଆଉ ଯିହିଜିକଲ ପାଳନ ମଧ୍ୟ କଲେ। ଅନେକ ସମୟରେ ଆମମାନେ ବିଳମ୍ବ କରିଥାଉ, କିନ୍ତୁ ଏଠାରେ ଯିହିଜିକଲ ବିଳମ୍ବ କରୁନାହାନ୍ତି। ସେ ସାଙ୍ଗେ ସାଙ୍ଗେ ଆଦେଶକୁ ମାନିଛନ୍ତି। ଆଉ ପ୍ରଭୁ ଯେପରି ଆଜ୍ଞା କଲେ ତଦନୁସାରେ ଲେଖାଯାଏ, ତଦନୁସାରେ ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ। ପ୍ରଭୁ ଯେପରି ଆଜ୍ଞା ଦେଲେ, ସେ ଭବିଷ୍ୟତ ବାକ୍ୟକୁ ପ୍ରଚାର କଲେ। ଆଉ ଯେମିତି ଭବିଷ୍ୟତ ବାକ୍ୟକୁ ପ୍ରଚାର କଲେ, ପ୍ରାଣବାୟୁ ଆସିଲା ଆଉ ସେମାନଙ୍କ ମଧ୍ୟରେ ପ୍ରବେଶ କଲା, ଆଉ ସେମାନେ ଜୀବିତ ହେଲେ, ଆଉ ଅତିଶୟ ମହତି ସେନା ହୋଇ ଆପଣା ଆପଣା ଚରଣରେ ଠିଆ ହେଲେ। ପ୍ରଭୁଙ୍କର ସେନା ସମସ୍ତେ ହେଇଗଲେ। ଆମେ ସମସ୍ତେ ଆଜି କହୁଛୁ ଆମେ ପ୍ରଭୁଙ୍କ ଲୋକ, ଆଉ ପ୍ରଭୁ ଚାହାନ୍ତି ଆମେ ସମସ୍ତେ ପ୍ରଭୁଙ୍କ ସେନା ସଦୃଶ୍ୟ ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେବା, ପ୍ରଭୁଙ୍କର ଯୋଦ୍ଧା ଭାବରେ ପ୍ରଭୁଙ୍କ ନିମନ୍ତେ ଆମେ ଯୁଦ୍ଧ କରିବୁ। ସମସ୍ତ ପରିସ୍ଥିତିରେ ଆମେ ପ୍ରଭୁଙ୍କ ନିମନ୍ତେ ଲଢ଼ିବୁ, ଶୈତାନ ସହିତ ଯୁଦ୍ଧ କରିବୁ, ପ୍ରଭୁଙ୍କର ସେନା ହବୁ। କିନ୍ତୁ ଆମମାନଙ୍କର ଆଚରଣ କ୍ରିୟାକର ଦ୍ୱାରା ଆମେ ତ ମୃତ ହେଇଯାଇଛୁ, ଆମର ଅସ୍ଥି ସବୁ ତ ଶୁଷ୍କ ହେଇଯାଇଛି। ଆମେ କିପରି ସେନା ଭାବରେ ଛିଡ଼ା ହେବୁ? ଯେପର୍ଯ୍ୟନ୍ତ ତାଙ୍କର ଆତ୍ମା ଆମ ଭିତରେ ପ୍ରବେଶ କରିନାହିଁ, ଯେପର୍ଯ୍ୟନ୍ତ ବାକ୍ୟ ରୂପୀ ଆହାର ଆମ ଭିତରେ ପ୍ରଚୁର ଭାବରେ ପ୍ରବେଶ କରିନାହିଁ, ଆମେ ଜୀବିତ ହେଇପାରିବା ନାହିଁ, ଆମେ ଛିଡ଼ା ହେଇପାରିବାନି, ଆମ ଭିତରେ ପ୍ରାଣବାୟୁ ଆସିବ ନାହିଁ। ଆମେ ସେନା ସଦୃଶ କିପରି ହେବା? ତ ସେଦିନ ସେମାନେ ସେନା ସଦୃଶ ହେଇଗଲେ। ଏବଂ ଆମେ ଦେଖୁ ଅତି ସୁନ୍ଦର ଭାବରେ 12 ପଦରେ ଲେଖାଯାଏ।
ଏଠାରେ ଏପରି ଲେଖାଯାଏ, ଏଥିପାଇଁ ଭବିଷ୍ୟତବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ହେ ଆମ୍ଭର ଲୋକେ, ଦେଖ, ଆମ୍ଭେ ତୁମମାନଙ୍କର କବର ମୁକ୍ତ କରିବା ଓ ତୁମମାନଙ୍କୁ ତୁମମାନଙ୍କର କବରରୁ ବାହାର କରାଇବା, ଆଉ ତୁମମାନଙ୍କୁ ଇସ୍ରାଏଲ ଦେଶକୁ ଆଣିବା।
ସେ ଇସ୍ରାଏଲ ମାନଙ୍କୁ କହୁଛନ୍ତି, ଆମେ ତୁମର କବର ମୁକ୍ତ କରିବା, ସେ କବରରୁ ତୁମକୁ ବାହାର କରି ଆଣିବା ଆଉ ଇସ୍ରାଏଲ ଦେଶରେ ପ୍ରବେଶ କରାଇବା। ଆମମାନଙ୍କୁ ମଧ୍ୟ କହୁଛନ୍ତି ଯେ ଆମମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଶୈତାନର କବର ଭିତରେ ପଶି ରହିଛୁ। ତ ପ୍ରଭୁ କହୁଛନ୍ତି ତମକୁ ସେ ଶୈତାନର ବନ୍ଧନରୁ ସେ ମୁକ୍ତ କରିବେ, ଶୈତାନର ବନ୍ଧନରୁ ବାହାର କରି ଆଣିବେ, ଆଉ ଆମକୁ କୋଉଠି ପ୍ରବେଶ କରାଇବେ? ଆମକୁ ଅନନ୍ତ ଜୀବନରେ, ସେ ସ୍ୱର୍ଗ ରାଜ୍ୟରେ, ଯାହା ପ୍ରଭୁଙ୍କର ଦେଶ, ସେଥିରେ ଆମକୁ ପ୍ରବେଶ କରାଇବେ। ଅତି ସୁନ୍ଦର ବିଷୟ। ପ୍ରଭୁ ଆମମାନଙ୍କ ପାଖରେ ଏକ ସୁନ୍ଦର ବିଷୟ ରଖିଛନ୍ତି। ସେ ଆମମାନଙ୍କଠାରୁ ଅନେକ ଆଶା କରନ୍ତି। ସେ ଆମମାନଙ୍କୁ ଧରି ରଖନ୍ତି, ଆମମାନଙ୍କ ନିମନ୍ତେ ଅନେକ ଆଶୀର୍ବାଦ ସେ ରଖିଛନ୍ତି। ସେ କଦାପି ଚାହାନ୍ତି ନାହିଁ ଯେ ଆମେ ଶୈତାନର ବନ୍ଧନରେ ବନ୍ଦୀ ହେଇ, ଶୈତାନର କବରରେ ବନ୍ଦୀ ହେଇ ରହିଯିବୁ। ସେ ଆମମାନଙ୍କୁ କହୁଛନ୍ତି, ମୁଁ ସେ କବର, ଶୈତାନର ବନ୍ଧନ ତ ମୁଁ ମୁକ୍ତ କରି ଆଣିବି, ତମେ ମୁକ୍ତ ହେଇଯିବ ଆଉ ସମ୍ପୂର୍ଣ୍ଣ ଭାବରେ ତମେ ମୋ ଦେଶରେ ବାସ କରିବ।
ଆମେ ପ୍ରଭୁଙ୍କ ଦେଶରେ ବାସ କରିବୁ। ଶେଷରେ ଆମେ ଗୋଟେ ଅଂଶ ଦେଖିବା, 14 ପଦ। ଏଠାରେ ଲେଖାଯାଏ,
ଏଠାରେ ଏପରି ଲେଖାଯାଏ, ଆଉ ଆମ୍ଭେ ତୁମମାନଙ୍କ ମଧ୍ୟରେ ଆପଣା ଆତ୍ମା ଦେବା, ତହିଁରେ ତୁମ୍ଭେମାନେ ଜୀବିତ ହେବ। ପୁଣି ଆମ୍ଭେ ତୁମମାନଙ୍କୁ ନିଜ ଦେଶରେ ତୁମମାନଙ୍କୁ ବସାଇବା, ତହିଁରେ ଆମ୍ଭେ ସଦାପ୍ରଭୁ ଏହା କହିଅଛୁ ଓ ସଫଳ କରିଅଛୁ ବୋଲି ତୁମମାନେ ଜାଣିବ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
ସଦାପ୍ରଭୁ କହୁଛନ୍ତି, ଆମେ ତୁମକୁ ଆମ୍ଭର ଆତ୍ମା ଦେବା, ଆପଣା ଆତ୍ମା ଦେବା। ପ୍ରଭୁ ତାଙ୍କର ନିଜର ଆତ୍ମା ଆମକୁ ଦେବେ, ଆମକୁ ଜୀବିତ କରେଇବେ ଏବଂ ସେଇ ତାଙ୍କର ଦେଶରେ ଆମକୁ ବସେଇବେ। ତହିଁରେ ଆମମାନେ ଜାଣିବା ଯେ ପ୍ରଭୁ ଆମମାନଙ୍କୁ ସଫଳ କରେଇଛନ୍ତି। ପ୍ରଭୁ ହିଁ ସଫଳ କରାନ୍ତି, ଆଉ କିଏ ସଫଳ କରେଇବ ନାହିଁ। ଶୈତାନ କେବଳ ଆମକୁ ବିଫଳ କରିବା ପାଇଁ ହିଁ ଆସିଅଛି। ସେ କଦାପି ଆମକୁ ସଫଳତା ରୂପ ଦେବ ନାହିଁ। ସେ ଆମକୁ ବିଫଳ ପଥରେ ଏକା ଗମନ କରାଉଛି। କେବଳ ସଫଳତା କିଏ ଦେବ? ପ୍ରଭୁ ଦେବେ। କାରଣ ସେ ନିଜେ କହିଛନ୍ତି, ତହିଁରେ ଆମ୍ଭେ ସଦାପ୍ରଭୁ ଏକଥା କହିଅଛୁ, ସଫଳ କରିଅଛୁ ବୋଲି ତୁମମାନେ ଜାଣିବ। ଆମମାନେ ଜାଣିବା ଯେ ପ୍ରଭୁ ହିଁ କହିଥିଲେ ଆଉ ଆମ ଜୀବନ ସେ ସଫଳ କରାଇଲେ। ଆମେ ଜାଣିବା, ଏହା ସଦାପ୍ରଭୁ କହନ୍ତି। ଆଜି ଆମମାନେ ଚିନ୍ତା କରିବା, ଆମମାନଙ୍କ ଜୀବନ ସେଇ ଶୁଷ୍କ ଅସ୍ଥି ସଦୃଶ ହେଇଯାଇଛି। ପ୍ରଭୁ ଆମମାନଙ୍କୁ ମଧ୍ୟ ଜୀବିତ ଦେଖିବାକୁ ଚାହାନ୍ତି, ଆମ ଆତ୍ମିକ ଭାବରେ ଜୀବିତ ଦେଖିବାକୁ ଚାହାନ୍ତି। ତେଣୁ ପ୍ରଭୁ ଚାହାନ୍ତି ପ୍ରତିଦିନ ଆମମାନଙ୍କ ଜୀବନରେ, ଆମମାନଙ୍କ ସେଇ ଶୁଷ୍କ ଅସ୍ଥି ସକଳ ଗୁଡ଼ିକରେ ପ୍ରଭୁ ଜୀବନ ଦାନ ଦେବେ। କିନ୍ତୁ ଆମ ପାଇଁ କେତୋଟି ଆଦେଶ ମଧ୍ୟ ରହିଛି। ପ୍ରଥମ ଆଦେଶ ହେଉଛି, ଆମମାନେ ତାଙ୍କ ନିକଟରେ ଆଣ୍ଠୁ ପାତି ପ୍ରାର୍ଥନା କରିବାକୁ ହେବ, ପ୍ରାର୍ଥନାରେ ବଳିଷ୍ଠ ହେବାକୁ ପଡ଼ିବ। ଏବଂ ଦ୍ୱିତୀୟ ବିଷୟ ହେଉଛି ତାଙ୍କର ବାକ୍ୟକୁ ଶୁଣିବାକୁ ହେବ। ସେ ଦୁଇଟି ବିଷୟ ଆମକୁ କହୁଛନ୍ତି ଯେ ତୁମେ ପ୍ରାର୍ଥନା କରିବାକୁ ହେବ ଏବଂ ବାକ୍ୟ ଶୁଣିବାକୁ ହେବ। ଆମେ ପ୍ରାର୍ଥନା ଆଉ ବାକ୍ୟ ଦ୍ୱାରା ଯେତିକି ବଳିଷ୍ଠ ହେବୁ, ସେତିକି ମାତ୍ରାରେ ଆମମାନଙ୍କ ଜୀବନର ଅସ୍ଥି ସକଳ ଗୁଡ଼ିକ ଯାହା ଶୁଷ୍କ ହୋଇଯାଇଛି, ସେହା ପୁନର୍ଜୀବିତ ହେବ। ପ୍ରଭୁ ଆମମାନଙ୍କୁ ଜୀବନ ଦାନ ଦେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ରହି ଉପକାର ଆଶୀର୍ବାଦ କରିବା ହୁଅନ୍ତୁ। ଆମେନ୍।